ଜିନିଷ ବାଳ ଆଜ୍ଞା, ବେଙ୍ଗଲ ମାର୍କା ସୋନ ପାମ୍ପଡ଼ି ପାଟିରେ ପକଉ ପକଉ ମିଳେଇ ଯିବ ଆଜ୍ଞା। ବାଳ ଦବ ବାଳ। ଆଜ୍ଞା, ବାଳ ଦବ ବାଳ, ସୋନ ପାମ୍ପଡ଼ି ନବ ସୋନ ପାମ୍ପଡ଼ି। ଆଜ୍ଞା, ଇଏ ହଉଛି ବେଙ୍ଗଲ ମାର୍କା ସୋନ ପାମ୍ପଡ଼ି, ପାଟିରେ ପକଉ ପକଉ ମିଳେଇ ଯିବ। ଟଙ୍କା ନାହିଁ କି ପଇସା ନାହିଁ, ଖାଲି ଅଦରକାରୀ ଜିନିଷ ବାଳ। ଏ ବାଳ ଦବ ବାଳ। ଓହୋ ମ୍ୟାଡମ, ଏ ଷ୍ଟାଇଲ ମ୍ୟାଡମ ଚାଲିଟା କୋଉଠୁ ଶିଖିଲ?
ହେଟି।
ହଁ।
ଇଏ ଭାଗୀରଥି ସାରଙ୍କଠୁ ମୁଁ ଆଗରୁ ଟିକେ ଡ୍ୟାନ୍ସ କ୍ଲାସ ଶିଖୁଥିଲି ତ, ଇଏ ସେଇଥିପାଇଁ ଟିକେ ମଳାଇ ଭଳିଆ ଦେଖାଯାଉନି? ଭଲ ଲାଗୁଛି ନା?
ନା, ଭଲ ଲାଗୁଛି ନା, ଭାରି ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବାଳ ନା।
ଭଲ ଲାଗୁଛି ବୋଲେ?
ଓ ମ୍ୟାଡମ, କଣ ଭଲ ଲାଗୁଛି? ଆରେ ତମେ ସତ କଥା କହିଲ, ଏ ତମେ କାହାକୁ ଖରାପ ବୋଲି କହୁଛ? ଆଁ?
କଣ ବା?
ଆଁ?
ଏ ତମେ କେତେ ଅଭଦ୍ର ଲୋକ କହିଲ।
ଆରେ ଅଭଦ୍ର, ମୁଁ କଣ ଅଭଦ୍ର?
ତମେ ଅଭଦ୍ର ନୁହଁ?
ଆଁ?
ଏ ଏତେ ବଡ ଲୋକ ଛିଡା ହେଇଛନ୍ତି, ରାସ୍ତାରେ ଯିବା ଆସିବା କରୁଛନ୍ତି, କଣ ବୋଲି ଭାବିବେ କହିଲ?
ହଁ।
ତମେ ଅଭଦ୍ର କଥା କହୁଛ।
ମୁଁ ଅଭଦ୍ର କଥା କହୁଛି? ଓ ମ୍ୟାଡମ, ଏ କାହାକୁ ଅଭଦ୍ର ବୋଲି କହୁଛ? ତମେ ଯାହାକୁ ଅଭଦ୍ର ବୋଲି କହୁଛ, ତାର ସ୍ଥାନ କୋଉଠି ତମେ ଜାଣିଛ?
କଣ? କୋଉଠି?
ଆଁ?
କୋଉଠି?
ମାନବ ଶରୀର ସର୍ବୋଚ୍ଚ ଶୀର୍ଷରେ ଯାହାର ସ୍ଥାନ। ଏଇଟା ମେଟ୍ରିକ ପରୀକ୍ଷାରେ ପଡେ, ତମେ ଜାଣିନ ବୋଧେ। ଆଚ୍ଛା କହିଲ।
ସୁପରହିଟ ଯାତ୍ରା, ଏଇ ବର୍ଷର ସୁପରହିଟ ଯାତ୍ରା, ଏଇ ବର୍ଷର ସୁପରହିଟ ଯାତ୍ରା।
ପୃଥିବୀର ସର୍ବୋଚ୍ଚ ଶୀର୍ଷରେ କାହାର ସ୍ଥାନ? କୁହ କୁହ।
ମୁଁ ଜାଣିନି, ତମେ କହୁନ।
ଆରେ ହିମାଳୟ। ଆଉ ସେଇ ସର୍ବୋଚ୍ଚ ଶୀର୍ଷରେ କାହାର ସ୍ଥାନ?
ଏଇଟା ମତେ ଆସିବ।
ହଁ, କହିଲ।
ଏ କୈଳାସ ପରା।
ଆଚ୍ଛା କହିଲ, ମାନବ ଶରୀରର ସର୍ବୋଚ୍ଚ ଉଚ୍ଚ ଅଙ୍ଗକୁ କଣ କହନ୍ତି?
କଣ?
କହିଲ।
ଏ ବାଳରେ ବାଳରେ ସାର୍।
ହଁ? କହିଲ, କହିଲ।
ଏ ମୁଣ୍ଡ।
ଠିକ, ରାଇଟ। ଆଚ୍ଛା, ସେଇ ସର୍ବୋଚ୍ଚ ଶୀର୍ଷରେ କାହାର ସ୍ଥାନ? ଏଇଟା ଜମା କହିପାରିବନି। ନା ନା, ଏଇଟା ଜମା କହିପାରିବନି।
କଣ କଥା ଦେଲା? ଏ କାହାର?
ହଁ। ସେଇ ବାଳ।
କେତେ ଅଭଦ୍ର ଲୋକ ବା।
ମୁଁ ଅଭଦ୍ର? ଆରେ ପୁରାଣରୁ ଇତିହାସ, ଇତିହାସରୁ ଏ ଆଧୁନିକ ଯେତେ ସବୁ ଘଟଣା ଘଟିଛି, ଯୁଦ୍ଧ ଏଇ ରକ୍ତ ନଦୀ ବହିଯାଇଛି, ତାର କଣ ଜାଣିଛ? ଜାଣିଛ ନା? ଆରେ ସେଇ ବାଳ।
ସାରି ସାରି
ଆଉ ମହାଭାରତର ଯୁଦ୍ଧର କାରଣ କଣ? କହିଲ କହିଲ।
କଣ ଥିଲା? ଏଇଟା ମତେ ଆସୁଛି।
କହିଲ। ନାଇଁ ନାଇଁ, ଆସୁନି।
ପଦ୍ମାବତୀ ରାଣୀକୁ ନେଇ ଯୋଉ ଯୁଦ୍ଧ ହୋଇଥିଲା, ତାର କାରଣ କଣ ଜାଣିଛୁ?
ଏ, କଣ ଥିଲା?
ହଁ, କହିଲ।
ଏଇ, ମୋ ଜମା ମନେ ପଡୁନି। ଏ, ତମେ କହୁନା।
ଆରେ ସେଇ ବାଳ।
ସେଇ ବାଳ।
କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ହୀରା ନଦୀଟା ରକ୍ତ ନଦୀ ହୋଇ ବହିଗଲା। ତାର କାରଣ କଣ ଜାଣିଛୁ? ହଁ?
ତା କାରଣ ହଁ, ତା କାରଣ ମୁଁ ଜାଣିଛି।
କଣ କହିଲ?
ଇଏ ଅଶୋକ ସମ୍ରାଟ ଆଉ କେଉଟ କନ୍ୟା।
ଏ ନା ନା, ଖାଲି ଅଶୋକ ସମ୍ରାଟ କେଉଟ କନ୍ୟା ନୁହେଁ। ଏ ଅଶୋକ ସମ୍ରାଟ କେଉଟ କନ୍ୟାରେ କଣ ଦେଖି ଆକୃଷ୍ଟ ହୋଇଥିଲେ?
କଣ ଦେଖି ଆକୃଷ୍ଟ ହେଇଥିଲେ? ଏ ଶଳା କଣ? ତମେ କହୁନ।
ସେଇ ବାଳ। ଆଉ ଏବେ ଯୋଉ ଗୀତଟି ମାର୍କେଟରେ ହିଟ୍ ହୋଇ ବାଜୁଛି, ସେ ଗୀତଟି କିଏ ରଚନା କରିଥିଲେ ଜାଣିଛ?
କୋଉ ଗୀତ? ଏ ନା, ମୁଁ ଜାଣିନି।
ହଁ।
ତମେ ଟିକେ କହିଲେ ସିନା ମୁଁ ଜାଣନ୍ତି। କହୁନ।
ଆରେ ସେ ଗୀତକୁ କିଏ ରଚିତ କରିଥିଲେ ଜାଣିନୁ? ଆରେ ସେଇ ବାଳ। ଆଉ ମୁଁ ଟିକେ ଗାଇବି, ତମେ ଖରାପ ଭାବିବନି ତ?
ମୁଁ ଜମା ଖରାପ ଭାବିବିନି।
ହଁ।
କହୁନ।
ଏ ତମେ ଟିକେ ଗାଉନ।
ମଲା, କେତେ ଲୋକ ଛିଡା ହେଇଛନ୍ତି, ମତେ ଲାଜ ମାଡ଼ିବନି?
ଏ ଲାଜ କଣ କରୁଛ ଯେ?
ଏଇଠି, ତମେ ଟିକେ ଗାଅ।
ମୁଁ ଗାଇବି? ଗାଇବି।
ମଲା, ୟାର ପୁଣି ଏତେ ମାର୍କେଟ। ଏ ଶଳା, ମୁଁ ଆଜି ଯାଏ ଜାଣିନଥିଲି।
ହେଲେ ତମେ ଆଉ ଗୋଟେ କଥା ଜାଣିନ।
ଏ କୋଉ କଥା?
ଯଦି ତମେ ଜାଣିବ, ତମ ଛାତିଟା ଫାଟି ପୁରା କଲିଜାଟା ପଦାକୁ ପଳେଇ ଆସିବ।
ସତରେ? ସତରେ କଣ ଏତେ ମାର୍କେଟ?
ମୁଁ ବି ଗୋଟେ ଝିଅର ବାଳକୁ ଦେଖି ଭଲ ପାଉଥିଲି।
ସତରେ?
ହେଲେ ସେ ମୋ ଭଲ ପାଇବାଟା ବୁଝିପାରିଲାନି। ମୁଁ ଶେଷରେ ତାକୁ ଚଉଠି ରାତିରେ ଛାଡ଼ପତ୍ର ଦେଲି।
ଛାଡ଼ପତ୍ର ଦେଇଦେଲା?
ହଁ।
ୟାର କଣ ନଥିଲା ନା କଣ ବା?
ନା, ଆଉ ମୁଁ ଚଉଠି ରାତିରେ ତାର ଟେକି ଦେଖ, ତାକୁ କହିଲି ଟିକେ ଟେକ।
ଶଳା କଣ କହିଲାଣି ଟେକେ ଡାକ କଥା।
ଏ, ଟେକେ ଓଢ଼ଣା।
ଏ ଶଳା, ମୁଁ ତ ଆଉ କଣ ଭାବି ଦେଇଥିଲି। ତାପରେ କଣ ହେଲା?
ତାପରେ ସେ ମତେ କହିଲା, ତମେ ଟେକ।
କଣ?
ଆଉ ମୁଁ ଟେକି ଦେଖିଲି, ତାର ନାହିଁ। ତାର ନାହିଁ। ବାଳ।
ଏ ନାମ ଛୁଆ ଦେଖିକି ଆସିଲା ମତେ।
ଆଉ ସେଇଦିନ ଠାରୁ ତାର ପୁରୁଣା ବୟଫ୍ରେଣ୍ଡକୁ ନେଇ ଚାଲିଗଲା।
ଚାଲିଗଲା?
ଆଉ ତାରି ସ୍ମୃତିରେ ମୁଁ ଆଜି ବୁଲି ବୁଲି ଡାକୁଛି, ଏ ବାଳ ଦବ ବାଳ, ସୋନ ପାମ୍ପୁଡ଼ି ନବ ସୋନ ପାମ୍ପୁଡ଼ି, ଏ ବାଳ ଦବ ବାଳ, ଏ ସୋନ ପାମ୍ପୁଡ଼ି ନବ ସୋନ ପାମ୍ପୁଡ଼ି। ଟଙ୍କା ନାହିଁ କି ପଇସା ନାହିଁ, ଖାଲି ଅଦରକାରୀ ଜିନିଷ ବାଳ।
ଏ ମଲା,
ଏ ବାଳ ଦବ ବାଳ।